ସୋସିଆଲ ମିଡିଆରେ ଗୋଟିକ ପରେ ଗୋଟିଏ ଅଶ୍ଳୀଳ ଭିଡିଓ। ଭୟଙ୍କର ଭାବେ ମାଡ଼ି ଚାଲିଛି ଭାଇରାଲ ଭିଡିଓର ବ୍ୟାଧି। ମୋବାଇଲରୁ ମୋବାଇଲକୁ ଡେଉଁଛି ଯୁବତୀ ଓ ମହିଳାଙ୍କ ଇଜ୍ଜତ। ମୟୂରଭଞ୍ଜରୁ କେନ୍ଦୁଝର, ୭ ଦିନ ଭିତରେ ସାମ୍ନାକୁ ଆସିଲାଣି ତିନି ତିନିଟି ଅଶ୍ଳୀଳ ଭିଡିଓ ଓ ଫଟୋ, ଯାହା ସୂଚାଇ ଦେଉଛି ସାମାଜିକ ଅଧପତନର ଚିତ୍ର। ସଦ୍ୟ ଅଭିଯୋଗ ଆସିଛି ବାରିପଦାରୁ। ସହର ଉପକଣ୍ଠ ଏକ ଘରୋଇ କଲେଜର ଜଣେ ଯୁକ୍ତ ୩ ଛାତ୍ରୀଙ୍କ ଏକ ଅଶ୍ଳୀଳ ଓ ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଛି ସହପାଠୀ ପ୍ରେମିକ। ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ବାଇଗଣବାଡ଼ିଆ ଅଞ୍ଚଳର ଅଭିଯୁକ୍ତ ପ୍ରେମିକ ଶମ୍ଭୁ ଘୋଷକୁ ଗିରଫ କରିଛି ପୋଲିସ।
ପରସ୍ପରକୁ ଭଲ ପାଉଥିଲେ ଏବଂ ପରେ ତାଙ୍କ ଭିତରେ ମନୋମାଳିନ୍ୟ ହେବାରୁ ଏବଂ ତାର ସେ ଝିଅର କିଛି ଫଟୋ ଭାଇରାଲ କରିବାରୁ ଏ ଘଟଣାର ବିଷୟ ନେଇକି ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଯୁବକ ବାଇଗଣବାଡ଼ିଆର, ଆମେ ତାକୁ ଗିରଫ କରିଛୁ ଏବଂ ତଦନ୍ତ ଚାଲୁ ରହିଛି।
୨ ଦିନ ତଳେ ବି ସେହି ବାରିପଦାରୁ ଭାଇରାଲ ହୋଇଥିଲା ଆଉ ଜଣେ ନାବାଳିକା ସ୍କୁଲ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଏକ ପାର୍କରେ ନାବାଳିକାଙ୍କୁ ଅସଦାଚରଣ ସହ ତାଙ୍କର ଆପତ୍ତିଜନକ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ ୩ ଅସାମାଜିକ ଯୁବକ। ଗତକାଲି ଜ୍ୟୋତିପୁର ଅଞ୍ଚଳରୁ ସେମାନଙ୍କୁ ଗିରଫ କରି ପୋଲିସ ଲଗାଇଛି ପକ୍ସୋ ଆକ୍ଟ। ଠିକ୍ ସେମିତି ଆଉ ଏକ ଲଜ୍ଜାଜନକ ଭିଡିଓ ଭାଇରାଲ ହୋଇଛି କେନ୍ଦୁଝରରୁ। କୌଣସି ଏକ ପର୍ଯ୍ୟଟନ ସ୍ଥଳୀରେ ଜଣେ ମହିଳାଙ୍କୁ କିଛି ଯୁବକ ଅସଦାଚରଣ କରି ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି। ଟାଉନ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏସ୍ପି କହିଛନ୍ତି, ଘଟଣା ସତ୍ୟ ହୋଇଥିଲେ ସାଂଘାତିକ।
ଭିକ୍ଟିମ୍ ରେ ଚେହେରା ତା ଭିତରେ ଦେଖାଯାଉଛି, ମାତ୍ର ଆକ୍ୟୁଜ ମାନଙ୍କର ଚେହେରା ତା ଭିତରେ ଦେଖାଯାଉନାହିଁ। ଆମର ଖୋଜା ଚାଲୁଛି ଆକ୍ୟୁଜ ମାନଙ୍କ ପାଇଁ और ତଦନ୍ତ ଚାଲୁଛି। ତଦନ୍ତ କଲା ପରେ ଆକ୍ୟୁଜ ମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ।
ତେବେ ପ୍ରଶ୍ନ, କାହିଁକି ସୋସିଆଲ ମିଡିଆରେ ନିଲାମ ହେଉଛି ଯୁବତୀ ଓ ମହିଳାଙ୍କ ଇଜ୍ଜତ? ପ୍ରେମ ଶାଶ୍ୱତ ପବିତ୍ର ନ ହୋଇ ଶାରୀରିକ ସମ୍ପର୍କରେ ସୀମିତ ରହୁଛି ନା ଏସବୁ ଅସାମାଜିକଙ୍କ ବ୍ଲାକମେଲିଂ?
ଏଟା ମୁଁ କହିବି, it is leading to voyeurism. It's a sadistic pleasure some people are trying to get out of it. It is an offense and it is being treated as a criminal activity, and as and when this kind of incident is happening, criminal action is being taken against it.
ସରକାରଙ୍କର ଦାୟିତ୍ୱ ସାଇବର ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସେଲ୍ ଖୋଲିବା ଓ ଥାନା ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ଯୁବପିଢ଼ିମାନେ ଏସବୁ ଘଟଣା କରୁଛନ୍ତି, ସେମାନଙ୍କର ମନ ଭିତରେ ଡର ରହିବ, ଭୟ ରହିବ, ଏକଦମ ପନିସମେଣ୍ଟ ଗୋଟେ ଆବଶ୍ୟକତା ରହିଛି।
ଏଭଳି ଅପରାଧ ରୋକିବାକୁ ଏବେ କଟକରେ ଗୋଟିଏ ସାଇବର ଥାନା ରହିଥିବା ବେଳେ ଆଗକୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ବି ଅନୁରୂପ ସାଇବର ଥାନା ଖୋଲିବାକୁ ଯାଉଛି।